ଗର୍ଭ ଯନ୍ତ୍ରଣାରେ ଛାଟିପିଟି ହେଉଛନ୍ତି ଏହି ମହିଳା ଜଣକ। ଆଉ ଏହି ଯନ୍ତ୍ରଣା ଯେ ଏତେ ଅସହ୍ୟ, ଅପେକ୍ଷା କରିବାକୁ ସମୟ ନାହିଁ ପରିଜନଙ୍କ ହାତରେ। ଶେଷରେ ଗାଁ ସ୍ତ୍ରୀ ଲୋକମାନେ ଷ୍ଟ୍ରେଚରରେ ବୋହି ନେଇ ଯାଉଛନ୍ତି ସେହି ମହିଳାଙ୍କୁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ବଦଳରେ ଷ୍ଟ୍ରେଚରରେ କାହିଁକି ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନିଆଯାଉଛି? ବୋଧହୁଏ ମହିଳାଙ୍କ ଘର ଡାକ୍ତରଖାନା ପାଖାପାଖି, ସେଥିପାଇଁ ହୁଏତ ଆମ୍ବୁଲାନ୍ସର ଆବଶ୍ୟକତା ପଡ଼ିନାହିଁ। ନା ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବା ଏ କଥା ଏକଦମ ଭୁଲ। ଏଠି ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କୁ ନେବାକୁ ଆସିଛି ସତ, ହେଲେ ରାସ୍ତା ନଥିବାରୁ 2 କିଲୋମିଟର ଦୂରରେ ଅଟକି ଯାଇଛି ଆମ୍ବୁଲାନ୍ସ। ଆଉ 28 ବର୍ଷର ଏହି ଗର୍ଭବତୀ ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ଘର ପାଖରୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଷ୍ଟ୍ରେଚରରେ ମହିଳାମାନଙ୍କ ଦ୍ୱାରା ବୁହା ହୋଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ଷ୍ଟ୍ରେଚରରେ ବୁହା ହୋଇ ଆସୁଛନ୍ତି ମହିଳା ଜଣକ, ଯାହାଙ୍କ ନାଁ ଅବିକା ରଇତ ଆଉ ବୟସ 28 ବର୍ଷ। ତେବେ ସେ ଗର୍ଭବତୀ ଥିବାବେଳେ ତାଙ୍କର ଗର୍ଭ ଯନ୍ତ୍ରଣା ଅନୁଭବ ହୋଇଥିଲା। ତେଣୁ 12ଟା 30 ମିନିଟ୍ରେ 108 ଆମ୍ବୁଲାନ୍ସକୁ ଗ୍ରାମବାସୀମାନେ ଫୋନ୍ କରିବାରୁ ଆମ୍ବୁଲାନ୍ସ ଆସିଥିଲା। କିନ୍ତୁ ଗାଁର ରାସ୍ତା ମାଟି ପଥରିଆ ଓ ନଦୀ ପାଣି ରାସ୍ତା ହୋଇଥିବାରୁ ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ତେଣୁ ଗ୍ରାମବାସୀମାନଙ୍କ ସହିତ 108 ଫାର୍ମାସିଷ୍ଟ ବିଦ୍ୟାଧର ସାହୁ ଓ ଆଟେଣ୍ଡାଣ୍ଟ ଜସିୟ ସବର ଗାଁରେ ପହଞ୍ଚି ତାଙ୍କୁ 2 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚରରେ ବୋହି ମୁଖ୍ୟ ରାସ୍ତା ନିକଟକୁ ଆଣିଥିଲେ। ଏହାପରେ ସେଠାରୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ବର୍ତ୍ତମାନ ଅବିକା ସୁସ୍ଥ ଥିବା କଥା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏଭଳି ଏକ କରୁଣ ଦୃଶ୍ୟ ଗଜପତି ଜିଲ୍ଲା ଜକରାପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, କେବେ ସୁଧୁରୁଛି ଏଭଳି ଗାଁର ଅବସ୍ଥା ଓ କେବେ ଦୂର ହେଉଛି ଏମାନଙ୍କ ସମସ୍ୟା? ଗଜପତିରୁ ଫିଲିମାନ କରାଡ଼ଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।